ବାହାରେ ପ୍ରବଳ ତାତି, ଆଉ ଏଥିରୁ ଆପଣ ରକ୍ଷା ପାଇବା ପାଇଁ ଚାହୁଁଛନ୍ତି କି? ଯଦି ହଁ, ତାହେଲେ ନିଶ୍ଚୟ ଯାଆନ୍ତୁ Puri Malati Patpur Wonder World Water Park। ସେଠି ଭଳିକି ଭଳି ଜଳକ୍ରୀଡ଼ା କରିବା ସହିତ ପାଣିର ଖୁଆଡ଼ରେ ଥଣ୍ଡା ହୋଇ ଆସନ୍ତୁ। ୱାଣ୍ଡର ୱାର୍ଲଡ ୱାଟର ପାର୍କ ଆଜି ଏକ ବ୍ରାଣ୍ଡ ପାଲଟି ସାରିଛି। ଏହାପରେ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଆମେ ଗୋଟିଏ ଗୋଟିଏ ୱାଟର ପାର୍କ ହେବା ମଧ୍ୟ ଦେଖିବାକୁ ପାଉଛୁ। ତେବେ ଆମେ ଆଜି ୱାଣ୍ଡର ୱାର୍ଲଡ କଥା କାହିଁକି କହୁଛୁ? କାରଣ ଆଜି ନିଜେ ୱାଣ୍ଡର ୱାର୍ଲଡ ୱାଟର ପାର୍କ ଆଉ resort founder of NB Group chairman ଯିଏ ରହିଛନ୍ତି ଡକ୍ଟର ନାରାୟଣ ପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଡକ୍ଟର ପାତ୍ର, ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବା ପାଇଁ ଚାହିଁବୁ। କୁହାଯାଏ ଯେ ବିନା କୌଣସି ସଂଘର୍ଷରେ କୌଣସି ବ୍ୟବସାୟ ସଫଳ ହୋଇନଥାଏ। ଆପଣଙ୍କୁ ଆଜି ଏ ସଫଳତାରେ ପହଞ୍ଚିବା ପାଇଁ କ'ଣ ସବୁ ସଂଘର୍ଷ କରିବାକୁ ପଡ଼ିଛି?
ଦେଖନ୍ତୁ, ଆପଣ ପଚାରୁଛନ୍ତି ଯେ ଆପଣଙ୍କର ଏ ଜିନିଷ କରିବା ପାଇଁ ଆପଣ କେମିତି ଏ ଜାଗାରେ ପହଞ୍ଚିଲେ। ତେଣୁ ମୋର ଗୋଟିଏ ଜିନିଷ ହେଲା, ମୋତେ ଆଜି 71 ବର୍ଷ। 71 ବର୍ଷ ଭିତରେ ମୋର ବାପାଙ୍କର ଜେନା ସାର୍ ପାନ ମସଲା ବିଜନେସ୍ ଥିଲା, ଛୋଟ ଆକାରରେ ଥିଲା। ତେଣୁ ମୁଁ ଧୀରେ ଧୀରେ ତାଙ୍କଠୁ କିଛି ଜ୍ଞାନ ଆହରଣ କରିଥିଲି। ଯେତେବେଳେ ମୁଁ ବଡ଼ ହେଲି, ଧୀରେ ଧୀରେ ମୁଁ ବିଜନେସ୍କୁ ବହୁତ କଥା ଚିନ୍ତା କଲି। ତ ମୋ ମୁଣ୍ଡରେ ସବୁବେଳେ ଚିନ୍ତା ରହିଲା ଯେ ମୁଁ କିଛି ଏମିତି ଜିନିଷ ଦେବି ଲୋକଙ୍କ ପାଖରେ, ଯେଉଁଟାକି ଲୋକ ଆଗରୁ ଚିନ୍ତା କରିନଥିବେ। ସେଇଭଳିଆ ଚିନ୍ତା କରିକିରି ମୁଁ ପ୍ରଥମେ ଆସିଲି। ଯେତେବେଳେ ୱାଟର ପାର୍କ କରିବା ପାଇଁ ଚିନ୍ତା କଲି, ମୁଁ ଭାରତ ବହୁତ ଥର ପରିଭ୍ରମଣ କରିଛି, ବହୁତ ଲୋକଙ୍କ ସାଙ୍ଗେ ମିଶିଛି। ମୋର ବହୁତ ସାଙ୍ଗସାଙ୍ଗଙ୍କର ହୋଟେଲ ବି ଅଛି ପୁରୀରେ, ସେମାନଙ୍କ ସହିତ ବି ବସିଛି। ମୁଁ ଗୋଟିଏ ଜିନିଷ ପଚାରିକି ବୁଝେ, ଆପଣ ପୁରୀ ଯାଉଛନ୍ତି, ଜଗନ୍ନାଥ ପୁରୀ ଆମର ଧାମ ଭିତରେ, ଚାରି ଧାମ ଭିତରେ ଏକ ନମ୍ବର ଧାମ, ଆପଣ କେମିତି କ'ଣ ଆପଣ ସେଠି ପୁରୀରେ ଏନ୍ଜୟ କରୁଛନ୍ତି? ମୁଁ ସମସ୍ତଙ୍କଠୁ ଗୋଟିଏ ଜିନିଷ ଉତ୍ତର ଶୁଣିଥିଲି, ସାର୍ ଆମେ ପୁରୀ ଯାଉଛୁ, ଜଗନ୍ନାଥ ଦର୍ଶନ କରୁଛୁ, ବିଚ୍ ଦେଖୁଛୁ, କୋଣାର୍କ ଦେଖୁଛୁ, ଆମର ଗୋଟିଏ ଦିନରେ ସରିଯାଉଛି। ଆମର ଯଦି 2 ଦିନ କି 3 ଦିନ ରହିବାକୁ ଇଚ୍ଛା ଥାଉଛି, ଆଉ କିଛି ଜିନିଷ ଉପଭୋଗ କଲାବେଳେ ଆମର ସେଠି ନାହିଁ। ଏ ଜିନିଷକୁ ଆଧାର କରି ମୁଁ ବହୁତ ଚିନ୍ତା କଲି ଯେ ପୁରୀ ଗୋଟେ ପୃଥିବୀ ପ୍ରସିଦ୍ଧ କ୍ଷେତ୍ର, ତେଣୁ ଏଠି କ'ଣ ଆମେ ଗୋଟେ ଜିନିଷ କଲେ ଯେଉଁମାନେ ଟୁରିଷ୍ଟମାନେ ଆସୁଛନ୍ତି ସେମାନେ ଏଠି ତାକୁ ଉପଭୋଗ କରିପାରିବେ। ଏମିତି ବହୁ ଚିନ୍ତାଧାରା ନେଇ ମୁଁ ଆସିଲି ଯେ ଚିନ୍ତା କଲି, ତେଣୁ ଏଠି ଏମିତି ଗୋଟେ ଜିନିଷ କରିବା ଯେ କି ଲୋକ ଆସିକି ଦିନେ ବା 2 ଦିନ ପୁରା ଏଠି ଏନ୍ଜୟମେଣ୍ଟ କରିପାରିବେ। ବିଭିନ୍ନ ଜାଗାରେ ମୁଁ ୱାଟର ପାର୍କ ବୁଲିଛି, ଆମୁଜିଂ ପାର୍କ ବୁଲିଛି, କିନ୍ତୁ ସେଠି ସେମାନେ କ'ଣ କରୁଛନ୍ତି, କେବଳ ୱାଟର ପାର୍କ ଆମୁଜିଂ ପାର୍କ କରୁଛନ୍ତି, କିନ୍ତୁ କୌଣସି ଗଛପତ୍ର ସେଠି ସେମିତି ବିଶେଷତ୍ୱ ନାହିଁ। ତେଣୁ ମୋର ଚିନ୍ତାଧାରା ରହିଲା ଯେ ଲୋକ ଗରମ ଦିନରେ ବିଶେଷ କରି ଆସିବେ, ପାଣିରେ ବୁଡ଼ିବେ, ପାଣିରେ ଉଠିଲେ ତାଙ୍କୁ ବହୁତ ପରିମାଣରେ ଅକ୍ସିଜେନ୍ ଦରକାର। ତେଣୁ ମୋତେ ସେମିତି ବହୁତ ପରିମାଣରେ ଗଛ ଲଗାଇଲେ ଲୋକ ଅକ୍ସିଜେନ୍ ପାଇପାରିବେ। ମୁଁ କ'ଣ କଲି, ଗୋଟେ ଚିନ୍ତାଧାରା କଲି, ମୁଁ ଗୋଟେ ଏମିତି ଜିନିଷ କରିବି ଯେ ସବୁ ପ୍ରକାର ଲୋକ ଏଠି ଉପଭୋଗ କରିପାରିବେ। ତେଣୁ ଆପଣଙ୍କର ୱାଟର ପାର୍କ କଲି, ଆପଣଙ୍କର ଆଡ଼ଭେଞ୍ଚର କଲି, ଆପଣ ଲେକ୍ କଲି, ଲେକ୍ରେ ବୋଟ୍ ବି ଚଲେଇଲି, ତା ଦେହରେ ଗୋଟେ ଫ୍ଲୋଟିଂ ରେଷ୍ଟୁରାଣ୍ଟ ବି ତିଆରି କଲି, ୱାଟର ଜର୍ବିଂ କଲି, ଦେଶ ବିଦେଶର ବିଭିନ୍ନ ପ୍ରକାର କୁକୁଡ଼ା 15 ପ୍ରକାର ଆଣି ରଖିଛି, ଗିର୍ ଗାଈ ରଖିଛି, ତେଣୁ ବାହାରର ବିରାଡ଼ି ବି ରଖିଛି, ବିଭିନ୍ନ ଜୀବଜନ୍ତୁ ରଖିଛି। ଲୋକ ତାକୁ ବି ଦେଖିପାରିବେ, ସେଥିରୁ କିଛି ଶିଖିପାରିବେ। ତେଣୁ ବଡ଼ ଆସନ୍ତୁ, ସାନ ଆସନ୍ତୁ, ସମସ୍ତେ ଜିନିଷକୁ ଉପଭୋଗ କରିପାରିବେ। ଆଉ ଜିନିଷ ସବୁଠୁ ବଡ଼ କଥା, ମୋର ଖାଇବା, ମୋର ପରିଷ୍କାର ପରିଚ୍ଛନ୍ନତା ସବୁ ଉପରେ ଲୋକ ଗୋଟିଏ ପ୍ରକାର ସାର୍ଟିଫିକେଟ୍ ଦେଇଛନ୍ତି, ସାର୍ ଆପଣଙ୍କର ଏଠି ଏତେ ଭିଡ଼ ହେଲେ ବି ଆପଣଙ୍କର ବହୁତ ପରିଷ୍କାର ପରିଚ୍ଛନ୍ନ, ଖାଦ୍ୟ ବି ବହୁତ ଭଲ, ଆପଣ ଷ୍ଟାଫ୍ମାନଙ୍କର ବ୍ୟବହାର ବି ବହୁତ ଭଲ। ମୁଁ ସେଇଟାକୁ ବଡ଼ ଗର୍ବର ସହିତ ଅନୁଭବ କରେ। ଦ୍ୱିତୀୟ କଥା ହେଲା, ଆପଣ ଆଜି ଶୁଣିଲେ ବି ଖୁସି ହେବେ ଯେ ଅଲ୍ ଓଭର୍ ଇଣ୍ଡିଆରେ ରେଟିଂ ହେଇଥିଲା ଗୁଗୁଲ ତରଫରୁ। ଯେତେବେଳେ ରେଟିଂ ହେଇଥିଲା, ସବୁ ୱାଟର ପାର୍କକୁ ମିଳିଥିଲା 4.25, କିନ୍ତୁ ମୋ ୱାଟର ପାର୍କକୁ ମିଳିଥିଲା 4.65। ତେଣୁ ମୁଁ ଚାହୁଁଛି ଏଭଳିଆ ଜିନିଷକୁ ଆଗକୁ ନେବି ଯେ ଇଏ ଯେମିତି ପୁରୀ ସହର ନୁହଁ, ପ୍ରଥମେ ତ ଓଡ଼ିଶା, ତାପରେ ଭାରତବର୍ଷର ଗୋଟେ ଏଇଭଳିଆ ସ୍ଥାନ ହିଁ ରହିବ ଏବଂ ଭାରତରେ ଓଡ଼ିଶାର ନାଁ ରହିବ ଯେ ପୁରୀ ସହର ପାଖରେ ଏଇଭଳିଆ ଗୋଟେ ଜିନିଷ ଅଛି। ତେଣୁ ଅନ୍ତତଃ ଆମେ ପୁରୀ ଜଗନ୍ନାଥ ଧାମ ପୁରୀ ଦର୍ଶନ କରିବାକୁ ଗଲେ ସେଠିକି ଯାଇକି କମ୍ ସେ କମ୍ ଦିନେ ଦିନେ ଆମେ ଏନ୍ଜୟ କରିପାରିବୁ। ବହୁତ ବଢ଼ିଆ ରିସର୍ଟ ବି କରିଛି, ତା ଭିତରେ ମାନେ ପିଓର ମାଟିର କଟେଜ୍ ବି କରିଛି, ଟେଣ୍ଟ ହାଉସ୍ ବି କରିଛି, ଯେଉଁଥିରେ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି, ଏସି ଲାଗିଛି। ତେଣୁ ସବୁ ପ୍ରକାର ଯେତେ ପ୍ରକାର ସୁବିଧା ଆମେ ଦେଇପାରୁ, ଆମେ ସେତିକି ଚେଷ୍ଟା କରୁଛୁ।
ସାର୍, ଏଇଠି ଗୋଟିଏ କଥା, ୱାଟର ପାର୍କର ମଜା ନେବା ସହିତ ଆଉ ରିସୋର୍ଟରେ ରହିବା, ଏ ଯେଉଁ ଦୁଇଟି ପ୍ରକାର ଅଲଗା ଅଲଗା ବ୍ୟବସାୟ, କେମିତି ଆପଣ ଏ ଆଇଡିଆ ପାଇଲେ?
ଏଇଥି ବି ଚିନ୍ତା କଲି ଯେ ଲୋକ ୱାଟର ପାର୍କ ଆସିବେ, ଯେହେତୁ ୱାଟର ପାର୍କ ଆସିବେ, ଏଠି ଏତେ ପ୍ରକାର, ଆପଣ ବିଶ୍ୱାସ କରିବେନି, ମୁଁ କମ୍ ସେ କମ୍ 40 ପ୍ରକାର ଆୟୁର୍ବେଦିକ ମେଡ଼ିସିନ ଗଛ ବି ଲଗେଇଛି। ତେଣୁ ବିଭିନ୍ନ ଗଛପତ୍ର ଲଗେଇଛି। ତେଣୁ ଯେଉଁ ଗଛପତ୍ର ଲଗେଇଛି, ମୁଁ ଗୋଟିଏ କଥା କହେ, ଆପଣମାନେ ଏଠି ଗୋଟେ ଦିନ ରହିଲେ ଏଠି ଏନ୍ଜୟମେଣ୍ଟଟା କରିପାରିବେ। ଆପଣ ଦିନଯାକ ପାଣିରେ ବୁଡ଼ିଲେ, ଖାଇଲେ, ପିଇଲେ, ଆଉ ସନ୍ଧ୍ୟାବେଳେ ଆର ଏନ୍ଜୟମେଣ୍ଟ ପୁରା କରିପାରିବେ। ଆପଣ ଆର ପରିବେଶକୁ ପୁରା ଉପଭୋଗ କରିପାରିବେ। ସେ ପରିବେଶକୁ ଉପଭୋଗ କରି, କାରଣ ଦେଖନ୍ତୁ, ଲୋକ ଆସିବେ ଗରମ ଦିନେ, ଲୋକ ଗାଧେଇବେ, ପାଣିରେ ବୁଡ଼ିବେ, ତାଙ୍କ ସେଇଥିରେ ସମୟ ପଡ଼ିବ। କିନ୍ତୁ ଯେଉଁ ବାକି ପରିବେଶଟା ତିଆରି କରିছে, ତାକୁ ଉପଭୋଗ କରିପାରିବେନି।
ତେବେ ଜଣେ ରହିଲେ ସେ ରିସୋର୍ଟରେ ସେ ପରିବେଶକୁ ଉପଭୋଗ କରିପାରିବ।
ସେଠି ରହିଲେ ସେ ଲୋକ କ'ଣ ହେଲା, ରାତିରେ ଆଉ ଏର୍ଲି ମର୍ଣ୍ଣିଂ ସେ ବୁଲିକରି ଯଦି ବୁଲିଲା, ତାହେଲେ ସେ ଅନୁଭବ କରିବ ପ୍ରକୃତରେ ଏଠି କ'ଣ ଅଛି।
ଆଜ୍ଞା, ପାଣିକି ନେଇ ବ୍ୟବସାୟ କରିହେବ, ଏ କଥା ଆପଣଙ୍କ ମୁଣ୍ଡକୁ କେମିତି ଆସିଲା?
ଯେ ପାଣିକି ନେଇକି ବ୍ୟବସାୟ କରିବା କଥା ନୁହଁ। ମୋର ପ୍ରଥମ ଚିନ୍ତାଧାରା ରହିଲା ଯେ ଯେଉଁ ଟୁରିଷ୍ଟମାନେ ଆସୁଛନ୍ତି ପୁରୀକି,
ଆଜ୍ଞା,
ସେମାନେ ଆସୁଛନ୍ତି ପୁରୀକି ଗୋଟେ ତୀର୍ଥ ଜାଗା ବୁଲିବା ପାଇଁ। ସେମାନେ ପଇସା ପତ୍ର ନେଇକି ଆସୁଛନ୍ତି, କିନ୍ତୁ ତାଙ୍କର ପଇସା ଖର୍ଚ୍ଚ କରିପାରୁନାହାନ୍ତି, କାରଣ ଖର୍ଚ୍ଚର କୌଣସି ସୋର୍ସ ତାଙ୍କ ପାଖେ ନାହିଁ। କେବଳ ହେଲା ଜଗନ୍ନାଥଙ୍କୁ ଦର୍ଶନ କରିବେ, ବିଚ୍ ଯିବେ, କୋଣାର୍କ ବୁଲିବେ, ସେତିକି ହେଲା ତାଙ୍କ ସୋର୍ସ। ତେଣୁ ତାଙ୍କର ଖର୍ଚ୍ଚ କରିବା ପାଇଁ କୌଣସି ସୋର୍ସ ନାହିଁ। ତେଣୁ ମୁଁ ଚିନ୍ତା କଲି କିଛି ଏଭଳିଆ ଗୋଟେ ବିଜନେସ୍ କରିବା, ଯେଉଁ ବିଜନେସ୍ କଲେ ଯେ ଆମର ଟୁରିଷ୍ଟ ସେକ୍ଟରରୁ ରେଭିନ୍ୟୁ ଭଲ ଆସିବ, ତେଣୁ ଲୋକଙ୍କ ପାଖରୁ ପଇସା ଆସିବ। ମୂଳ କଥା ହେଲା, ଯେଉଁ ଜାଗାରେ ମୁଁ ଚିନ୍ତା କରି କଲି, ସିଏ ମାତ୍ର ଏନ୍ଏଚ୍ରୁ 3 କିଲୋମିଟର।
ଆଜ୍ଞା,
ସେଠି ମୁଁ ଗୋଟେ ପ୍ରୋଜେକ୍ଟ କଲା ପରେ ସେ ପାଖଆଖର ବହୁତ ଲୋକ ଉପକୃତ ହେଲେ। ବହୁତ ଲୋକ ଉପକୃତ କିଭଳି ହେଲେ ନା, କମ୍ ସେ କମ୍ ସେ ଏରିଆର ଯେଉଁ ଜାଗା କମ୍ ସେ କମ୍ 10 ଗୁଣ ରେଟ୍ ବଢ଼ିଲା। ଲୋକ କହିଲେ, ଆଜ୍ଞା ଆପଣ ଆସିଲେ ବୋଲି ଆମେ ଜମି ବିକିକି 2 ପଇସା ପାଉଛୁ। ସେଠି ଲୋକଙ୍କର ଦୋକାନ ବଜାର ଯେଉଁ କରୁଛନ୍ତି, ତାଙ୍କର ବ୍ୟବସାୟ ବଢ଼ିଲା। ଯେଉଁମାନେ ଅଟୋବାଲା, ସେମାନେ 25, 30, 50 ଅଟୋବାଲା ସବୁବେଳେ ତାଙ୍କର ବ୍ୟବସାୟ ପାଇଲେ। ପାଖାପାଖର ଗାଁ ଲୋକମାନେ ସେମାନେ କାମ ବି ପାଇଲେ।
ଆଜ୍ଞା,
ତେଣୁ ସେମାନେ ବହୁତ ଖୁସି ଯେ ସାର୍, ଆମେ ଏ ଜାଗା ଗୋଟେ ବହୁତ ବାଲିଆ, ଗୋଟେ ଛୋଟିଆ ଜାଗା, ଆକୁ କେହି ଜାଣିନଥିଲେ, ଆପଣ ଆସିବା ପରେ ଏ ଜାଗାର ଗୋଟେ ପରିଚୟ ତିଆରି ହେଲା। କାହିଁକିନା ଆମର ୱାଟର ପାର୍କର ପଛପଟଟା ହେଉଛି ରଘୁରାଜପୁର। ତେଣୁ ମୁଁ ରଘୁରାଜପୁରକୁ ପ୍ରମୋଟ୍ କରିବା ପାଇଁ ମୋର ୱାଟର ପାର୍କରେ ସେଭଳିଆ ପେଣ୍ଟିଂ ବି ସବୁ ତିଆରି କରିଛି। ଲୋକ ପଚାରୁଛନ୍ତି, ଆଜ୍ଞା ଏ ପେଣ୍ଟିଂ କିଏ କରିଛି?
ଆଜ୍ଞା,
ନା ରଘୁରାଜପୁର, ନା ଆମ ପଛପଟେ।
ଆଜ୍ଞା,
ଆପଣ ଚାହିଁବେ ମୁଁ ଆପଣଙ୍କୁ ପଠେଇଦେବି, ଆପଣ ବୁଲିକି ଆସନ୍ତୁ। ରିସେଣ୍ଟଲି ମୀନାକ୍ଷୀ ଶେଷାଦ୍ରି ଆସିଥିଲେ, ତାଙ୍କୁ ବି ମଧ୍ୟ ନେଇକି ରଘୁରାଜପୁର ଆମେ ବୁଲେଇଥିଲୁ। ତେଣୁ ଆମେ ଚାହୁଁଛୁ ସିଏ ବି ଗୋଟେ ଐତିହ୍ୟ ଗ୍ରାମ, ପୃଥିବୀ ପ୍ରସିଦ୍ଧ, ତେଣୁ ତାକୁ ବି ଲୋକ ଦେଖନ୍ତୁ। ତେଣୁ ଆମେ ତାକୁ ବି ପ୍ରମୋଟ୍ କରିବାକୁ ଚାହୁଁଛୁ। ଆମେ ନିଜେ ଆଗକୁ ଯିବା ସାଙ୍ଗେ ସାଙ୍ଗେ ଆମେ ଚାହୁଁଛୁ ସେ ଜିନିଷ ବି ଆହୁରି ଆଗକୁ ଯାଉ।
ଆଗକୁ ଯାଉ। ତ ସାର୍, ଆଉ ଗୋଟିଏ କଥା ଯେ ଭଲ କଥା ଆପଣ କହିଲେ, ବହୁତ ଲୋକ ନିଯୁକ୍ତି ପାଇପାରିଛନ୍ତି ଯେଉଁ ଆଖପାଖ ଗାଁର ଲୋକମାନେ ରହିଛନ୍ତି ୱାଟର ପାର୍କରେ। ତ ଏଇ ୱାଟର ପାର୍କ ପାଇଁ ଆପଣଙ୍କୁ କେତେ ପରିଶ୍ରମ କରିବାକୁ ପଡ଼ିଥିଲା, କେତେ କଣ୍ଟ୍ରିବ୍ୟୁସନ ରହିଥିଲା ଆପଣଙ୍କର ସେଥିରେ?
ଦେଖନ୍ତୁ, ଇଏ ଯେଉଁ ଜିନିଷ ଆଜି ମୁଁ ତିଆରି କରୁଛି, ଆପଣ ଯେଉଁ 5-6 ବର୍ଷ ହେଲା ମୁଁ ତା ଦେହରେ ବସିଛି, ଆଉ ଏ ଜିନିଷ କରିବା ପାଇଁ ଏଇଟା ଆପଣ ଭାବିକି ଚାଲନ୍ତୁ, ଏଇଟା ମୋର ଡ୍ରିମ୍ ପ୍ରୋଜେକ୍ଟ,
ଆଜ୍ଞା, ଡ୍ରିମ୍ ପ୍ରୋଜେକ୍ଟ ଏଇଟା
ପୁରା ଡ୍ରିମ୍ ପ୍ରୋଜେକ୍ଟ। ଆଉ ତା ସାଙ୍ଗରେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ଲୋକମାନଙ୍କର ବି ଆଶୀର୍ବାଦ ଅଛି। ତେଣୁ ଗୋଟେ ଜିନିଷ ମୁଁ ଚିନ୍ତା କରିଛି, ଏ ପ୍ରୋଜେକ୍ଟକୁ ଏଭଳିଆ ତିଆରି କରିବି, ଇଏ ସାରା ଭାରତ ବର୍ଷରେ ନାଁ କରିବ ଯେ ପୁରୀ ସହରରେ, ପୁରୀ ସହର ଉପକଣ୍ଠରେ ମାନେ ଗୋଟେ ଏତେ ବଡ଼ ଜିନିଷ ତିଆରି ହେଇପାରୁଛି। କାରଣ ଦେଖନ୍ତୁ, ପୁରୀ ସହରର ନକ୍ସା ବର୍ତ୍ତମାନ ସୁଦ୍ଧା ବଦଳି ଯାଇଛି, ପୁରୀ ସହର ପୁରା ବହୁତ ଆଗକୁ ଚାଲିଯାଇଛି।
ବଦଳି ଯାଉ।
ତେଣୁ ତା ସାଙ୍ଗେ ସାଙ୍ଗେ ଆମେ ଚାହୁଁଛୁ କିଛି ଲୋକ ଏମିତି ଜିନିଷ କରିବା, ଲୋକ ଏଠିକି ଆସିବେ, ଲୋକ ଏନ୍ଜୟମେଣ୍ଟ କରିପାରିବେ। ନହେଲେ ଲୋକଙ୍କର ଏନ୍ଜୟ ପାଇଁ ଯଦି କିଛି ଜିନିଷ ନ ରହିବ, ଲୋକ ଟାଇମ୍ ପାସ୍ କେମିତି କରିବେ?
ଆଜ୍ଞା,
ତେଣୁ ସେଇଟାକୁ ଚିନ୍ତା କରିକି ମୁଁ ତାକୁ କରିଥିଲି।
ଯିଏ ପୁରୀ ବୁଲିବାକୁ ଆସୁଛନ୍ତି ସେ ଖୁସି ହେଇ ଯାଆନ୍ତୁ ବା ଫେରନ୍ତୁ ଏଇ।
ବାସ୍, ପୁରୀ ଯେ ବୁଲିବାକୁ ଆସୁଛନ୍ତି ଖୁସି ହେଇଯାଆନ୍ତୁ, ଅନ୍ତତଃ ପୁରୀ ଯଦି ସେ ଦିନେ 2 ଦିନ ପାଇଁ ଆସୁଛନ୍ତି, ଆଉ ଦିନେ ବଢ଼େଇକି ରୁହନ୍ତୁ, 3 ଦିନ ରୁହନ୍ତୁ, ତାହେଲେ ସେଇ ସୋର୍ସରୁ ପଇସା ଲୋକଙ୍କ ପାଖକୁ ଆସିବ।
ଆଜ୍ଞା, ଆଜ୍ଞା। ସାର୍, ଆଉ ଗୋଟିଏ କଥା, କେବେ ଚେଷ୍ଟା କରିଛନ୍ତି ସରକାରଙ୍କ ସହାୟତା ପାଇଁ?
ଦେଖନ୍ତୁ, ମୁଁ ଆଜି ବି କହିବି, ଯାହା ମୁଁ କରିଛି, କରିଚାଲିଛି, ଇଏ ପ୍ରଭୁଙ୍କର ଇଚ୍ଛା। ଆଉ ଯଦି ମୁଁ ଚାହୁଁଛି, ଯଦି ସରକାରଙ୍କର ସାହାଯ୍ୟ ସହଯୋଗ ମିଳେ, ଏ ଜିନିଷକୁ ମୁଁ ବହୁତ ଆଗକୁ ନେଇପାରିବି। କାହିଁକିନା ମୋର ତା ଭିତରେ ବହୁତ ଇଚ୍ଛା ଯେ ଇଏ ୱାଟର ପାର୍କ, କାହିଁକିନା ମୋର ଆମ୍ୟୁଜିଂ ପାର୍କ କରିବାର ଇଚ୍ଛା ନାହିଁ, ମୋର ୱାଟର ପାର୍କ କରିବାର ଇଚ୍ଛା। ୟାର ବିଭିନ୍ନ ଜିନିଷ କରିବା ପାଇଁ ମୋର ଇଚ୍ଛା। ଯେତେ ବର୍ତ୍ତମାନ ଆପଣ ଦେଖନ୍ତୁ, ଗୋଟେ 10 ଏକର ଲେକ୍ କରିଛି, ତା ଦେହରେ ଗୋଟେ ଫ୍ଲୋଟିଂ ରେଷ୍ଟୁରାଣ୍ଟ କରିଛି, 4ଟା ବୋଟ୍ ବି ପକେଇଛି, ୱାଟର ଜଗିଂ ପକେଇଛି, ମାଛ ବି ପ୍ରଚୁର ପରିମାଣରେ ଛାଡ଼ିଛି।
ଆଜ୍ଞା,
ମାନେ ମାଛ ବି ଲୋକ ଦେଖୁଛନ୍ତି ବୋଟ୍ରେ ବସିକି ଯେ ମାଛ ଖେଳୁଛନ୍ତି।
ତା ସହିତ ଆଉ ମୋର ଗୋଟେ 10-15 ଏକର ପୋଖରୀ ଲେକ୍ କରିବାର ବି ଇଚ୍ଛା। ତା ଭିତରେ ମୋର ଗୋଟେ ହେଲ୍ଥ ଭିଲା କରିବାର ଇଚ୍ଛା। ହେଲ୍ଥ ଭିଲା ଯେଉଁ ଜିନିଷ ଲୋକ ଯେଉଁମାନେ ଯାଉଛନ୍ତି କେରଳରେ ଟ୍ରିଟମେଣ୍ଟ ହେବା ପାଇଁ, ଗୋଟେ ସେଇଭଳିଆ ପ୍ରପର୍ ଜିନିଷ ତା ଭିତରେ ମୋର କରିବା ପାଇଁ ବି ବହୁତ ଇଚ୍ଛା। ଦ୍ୱିତୀୟ ଜିନିଷ ଗୋଟେ ଆପଣଙ୍କର ଯେଉଁ ଗୁରୁକୁଳ ଗୋଟେ କରିବାର ତାର ବି ସ୍ୱପ୍ନ ମୋର ଅଛି ଯେ ଗୋଟେ ଗୁରୁକୁଳ ମୁଁ କରିବି, ଆଉ ଗୋଟେ ଭଲ ଜରା ନିବାସ ତା ପାଖରେ କରିବି।
ତ ବହୁତ ଗୁଡ଼ିଏ ସ୍ୱପ୍ନ ଆପଣଙ୍କ।
ବହୁତ ଗୁଡ଼ିଏ ଜିନିଷ ମୁଁ ଭାବିଛି ମୋ ଜୀବନ ଭିତରେ, ହୁଏତ ମୁଁ କରିପାରେ ନ କରିପାରେ, ମୁଁ ତ କହିପାରିବିନି, ନହେଲେ ମୋର ପିଲାମାନେ କରିବେ।
ଆଜ୍ଞା ଆଜ୍ଞା
କିନ୍ତୁ ମୁଁ ଯାହା ସ୍ୱପ୍ନ ଦେଖିଛି ଭଗବାନ ନିଶ୍ଚୟ ତାକୁ ସାକାର କରିବେ।
ଆମର କାମନା ମଧ୍ୟ ସାର୍ ରହିବ ଆପଣ ସବୁ ସ୍ୱପ୍ନ ପୂରଣ କରନ୍ତୁ। ଆଉ ଗୋଟିଏ କଥା ଯେ ଇଏ ତ ଖରାଦିନ କଥା ଆମେ ଆଲୋଚନା କରୁଥିଲୁ। ଖରାଦିନେ ଯଦି ଜଣେ ଟୁରିଷ୍ଟ ଆସୁଛି ତ ସେ କ'ଣ କ'ଣ ଲାଭ ପାଇବ, କ'ଣ କ'ଣ ମଜା କରିପାରିବ? ଶୀତ ଦିନ ପାଇଁ ଆପଣ କ'ଣ ଭାବିଛନ୍ତି?
ଅବ ଦେଖନ୍ତୁ, ମୁଁ ତାକୁ ଏଭଳିଆ ଜିନିଷ ତିଆରି କରିଛି, ଆପଣ ଖରା ଦିନେ ଗଲେ ଏନ୍ଜୟ କରିପାରିବେ, ବର୍ଷା ଦିନେ ଗଲେ ଏନ୍ଜୟ କରିପାରିବେ, ଶୀତ ଦିନେ ଗଲେ ଏନ୍ଜୟ କରିପାରିବେ। ଅନ୍ୟ ଯେଉଁମାନେ କରିଛନ୍ତି ଆପଣ କେବଳ ଖରା ଦିନେ ଏନ୍ଜୟ କରିବେ। ଅନ୍ୟ ଦିନେ ମୋର କ'ଣ ସେଠି ଅଛି, ଆପଣଙ୍କର ବାହାଘର ହେଲା, ବ୍ରତଘର ହେଲା, ଗେଟ୍ ଟୁଗେଦର ହେଲା, କର୍ପୋରେଟ୍ ମିଟିଂ ହେଲା, ସବୁ କିଛି ଲୋକ କରିପାରିବେ ସେଠି ତା ଭିତରେ। ମାନେ ତା ଭିତରେ ମୋର ସେମିତି କିଛି ନୁହଁ ଯେ ଶୀତ ଦିନେ ବିଜନେସ୍ ହୁଏନି, କିନ୍ତୁ ହଁ ଖରା ଦିନେ କ'ଣ ହୁଏ, ବିଶେଷ କରି ବହୁତ ଲୋକ ଆସନ୍ତି ପାଣିରେ ବୁଡ଼ିବା ପାଇଁ।
ଆଜ୍ଞା, ପାଣି ଦରକାର ଖରାଦିନେ ସମସ୍ତଙ୍କୁ। ସାର୍, ଆଉ ଗୋଟିଏ କଥା ଯେ ୱାଣ୍ଡର ୱାର୍ଲଡର ୱାଟର ପାର୍କ ଯେଉଁ ରହିଛି ତାର ବ୍ରାଣ୍ଡ ଆମ୍ବାସେଡର ଜଣେ ବଲିଉଡ ଆକ୍ଟ୍ରେସ୍ ଡେଜି ଶାହ, ତ ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିରୁ କାହିଁକି କାହାକୁ ବାଛିଲେନି?
ଦେଖନ୍ତୁ, ମୋର ଚିନ୍ତାଧାରା ମୁଁ ଏଇଥିପାଇଁ ଆପଣଙ୍କୁ କହିଲି, ମୋର ଯେଉଁ ଇଣ୍ଡଷ୍ଟ୍ରି ୱାଟର ପାର୍କ ମୁଁ କରିଛି, ଆଜି ବି ମୋର ଓଡ଼ିଶା ବାହାରୁ ବି ବହୁତ ଲୋକ ଆସୁଛନ୍ତି। ଆପଣ ଦୀର୍ଘ ରାୟପୁର, ଆପଣ ଝାଡ଼ଖଣ୍ଡ, ରାଞ୍ଚି, ଏସବୁ ବିଭିନ୍ନ ଜାଗାରୁ ଲୋକ ଆସୁଛନ୍ତି। ତେଣୁ ମୁଁ ଚାହିଁଲି ଏ ଜିନିଷକୁ ମୋତେ ଓଡ଼ିଶା, ଏଇ ପ୍ରୋଜେକ୍ଟଟାକୁ ଓଡ଼ିଶା ନୁହଁ ଭାରତରେ ଏକ ନମ୍ବର କରି ଠିଆ କରିବା ପାଇଁ। ଯଦି ଭାରତରେ ମୁଁ ଏକ ନମ୍ବର କରି ଠିଆ କରିବି, ମୋତେ ଏଇଭଳିଆ ଜଣେ ଲୋକଙ୍କୁ ନେବାର ଥିଲା ଯାହାକୁ ଭାରତର ଲୋକ ଜାଣୁଥିବେ। ଆଉ ବିଶେଷ କରି ଆମେ ଦେଖୁ ଓଡ଼ିଶାରେ ବି ଲୋକ ବହୁତ ହିନ୍ଦୀ ଫିଲ୍ମ ଦେଖନ୍ତି, ହିନ୍ଦୀ ଫିଲ୍ମର ବହୁତ ପ୍ରଭାବ ଅଛି।
ଦେଖୁଛନ୍ତି,
ତାପରେ ମୋର ଗୋଟିଏ ଇଚ୍ଛା ଥିଲା, ମୁଁ ଏଭଳିଆ ଜଣଙ୍କୁ ମାନେ ଆମ୍ବାସେଡ଼ର କରିବି ଯିଏ ଜଗନ୍ନାଥଙ୍କ ଭକ୍ତ ହେଇଥିବ, ଯିଏ ପୁରୀ ଆସିବା ନାଁ ଶୁଣିଲା ମାତ୍ରେ ତା ମନରେ ଉତ୍ସାହ ଆସିବ ଯେ ମୁଁ ପୁରୀ ନିଶ୍ଚୟ ଯିବି।
ଯିବି,
କିନ୍ତୁ ମୋତେ ସେଇଟା ବହୁତ ଖୁସି ଲାଗିଲା, ଡେଜି ଶାହା ସେଦିନ ଦିନ ସାରା ସୁଟିଂ ସାରି ରାତି 11ଟା 12ଟା ଶୋଇ ସେ ଭୋର 5ଟାରୁ ଉଠିକି ଯାଇଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତେଣୁ ମୋର ସେତିକି ବହୁତ ଖୁସି ଲାଗିଲା ମୋତେ ଯେ ଜଣେ ଜଗନ୍ନାଥ ପ୍ରେମୀ ଲୋକଙ୍କୁ ମୁଁ ମୋର ବ୍ରାଣ୍ଡ ଆମ୍ବାସଡ଼ର କରିପାରିଲି।
ଆମ୍ବାସେଡର କରିପାରିଛନ୍ତି,
ଆଉ ତାଙ୍କୁ ସିଏ ବହୁତ ସିମ୍ପଲ୍ ସାଧା ସିଧା ଇଣ୍ଡଷ୍ଟ୍ରି, ଅବଶ୍ୟ କିଛି ଦିନ ହେଲା ସେ ଇଣ୍ଡଷ୍ଟ୍ରି ଅଛନ୍ତି, ଭଲ ଫିଲ୍ମ ଗୋଟେ ଯୋଡ଼େ ବି କରିଛନ୍ତି, ଲୋକ ତାଙ୍କୁ ଜାଣିଛନ୍ତି। ତେଣୁ ଆମେ ଚାହୁଁଛୁ ଆମ ଦ୍ୱାରା ଯଦି କିଛି ଲୋକ ଆଉ ତାଙ୍କୁ ଅଧିକା ଜାଣିପାରିଲେ ସେଇଟା ବି ଆମର, ଆମେ ଭାବିବୁ ପ୍ରତ୍ୟକ୍ଷରେ ନ ରହିଲେ ବି ପରୋକ୍ଷରେ ଆମେ ତାଙ୍କୁ ସାହାଯ୍ୟ କରିପାରିଲୁ।
ଜାଣିପାରିବେ। ତାହେଲେ ଯାହା ଆପଣ କହୁଛନ୍ତି ଯେ ଭାରତବର୍ଷରେ ଯିଏ ବେଶ ଜଣାଶୁଣା ଆଉ ଜଗନ୍ନାଥଙ୍କ ଭକ୍ତ ହୋଇଥିବେ, ସେଇଭଳି ବ୍ୟକ୍ତି ବିଶେଷ ଆପଣଙ୍କୁ ଦରକାର ଥିଲେ ବ୍ରାଣ୍ଡ ଆମ୍ବାସେଡର ପାଇଁ।
ଖୋଜି ଖୋଜି ମୁଁ ସେଇ ଲୋକଙ୍କୁ ସେଇଠି ବି ଠିକ୍ କଲି।
ଆଜ୍ଞା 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 ତ ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଯୋଡ଼ି ହେଲେ ୱାଣ୍ଡର ୱାର୍ଲଡ ୱାଟର ପାର୍କକୁ ନେଇ ବହୁତ ଗୁଡ଼ିଏ କଥା ମଧ୍ୟ ଆମେ ଜାଣିଲୁ। ବହୁତ ବହୁତ ଧନ୍ୟବାଦ। ଯେଉଁ କଥା ଡକ୍ଟର ନାରାୟଣ ପାତ୍ର ମଧ୍ୟ କହୁଥିଲେ ଯେ ଡେଜି ଶାହ ଯିଏ ରହିଛନ୍ତି ୱାଣ୍ଡର ୱାର୍ଲଡ ୱାଟର ପାର୍କର ବ୍ରାଣ୍ଡ ଆମ୍ବାସେଡର, ସେ ଜଣେ ଜଗନ୍ନାଥଙ୍କ ଭକ୍ତ, ତା ସହିତ ସେ ଓଡ଼ିଶାକୁ ମଧ୍ୟ ବେଶ ଭଲ ପାଆନ୍ତି।
ଆପଣ ବିଶ୍ୱାସ କରିବେନି, ସେ ଜଗନ୍ନାଥ ଦର୍ଶନ କରି କାନ୍ଦି ପକେଇଛନ୍ତି ଯେ ସାର୍ ମୁଁ ଆପଣଙ୍କ ପାଇଁ ଆଜି ଜଗନ୍ନାଥ ଦର୍ଶନ ପାଇଲି।
ଆଜ୍ଞା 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 ତାହେଲେ ନିଶ୍ଚୟ ଆମେ ସେ ଯେଉଁ ନୂଆ ଆର୍ଟ ଭିଡ଼ିଓଟି ଆସିଛି ୱାଣ୍ଡର ୱାର୍ଲଡ ୱାଟର ପାର୍କର, ନିଶ୍ଚୟ ଆମେ ତା ଉପରେ ନଜର ପକାଇବା।
ସେଇ ହିଁ ବହୁତ ବଡ଼ କଥା।
हेलो मम्मी, जगन्नाथ जी के दर्शन हो गए, मैंने सी बीच भी देख लिया है, अब बस एक चीज बाकी है, थोड़ी मस्ती तो बनती है।
है ताज़गी भरा ये समा, तन मन तो गाए सारे गमा। जी ले इस पल में जी ले, बूंदों से यारी कर ले, लाइफ में कभी तो हो ये मस्तियाँ।